ତ ଆସିକି ଏଠି ଯେତେବେଳେ ବାଲେଶ୍ୱର କଲେଜରେ ମୁଁ ଥିଲି, ହଠାତ୍ ଖବର ପାଇଲି ଯେ ଦୋଳଗୋବିନ୍ଦ ବେହେରାକୁ ହଠାତ୍ ତାକୁ ଭୁଜାଲି ମାଡ଼ ହେଇଛି। ସେ ନିଜେ ମୋତେ ଫୋନ୍ କଲା, କାକା, ମୋତେ ମାରିଦେଲେ, ମୋତେ ମାରିଦେଲେ, ଆଉ ମୁଁ ବର୍ତ୍ତମାନ ମେଡ଼ିକାଲରେ ଅଛି। ଏତେ କରିକି ସେ ଫୋନ୍ କଲା। ତାପରେ ସେଠି କିଛି ପିଲାକୁ ଫୋନ୍ ଫାନ୍ କଲି, ଆକ୍ଚୁଆଲି କିଏ ତ କିଏ କଲା, ଠକଗିରି ତାକୁ ମାରିଛି।
ଏକ ଠିକା କାର୍ଯ୍ୟକୁ କେନ୍ଦ୍ରକରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଖାନୁଆ ଗ୍ରାମରେ ଗତକାଲି ରାତିରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୋଳଗୋବିନ୍ଦ ବେହେରା ନାମକ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତେଣୁ ତାଙ୍କୁ ଚିକିତ୍ସା ପାଇଁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମରେ ଏକ ଠିକା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଗାଁ ଲୋକେ ପ୍ରତିବାଦ କରିଥିଲେ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଆଉ ଗତକାଲି ରାତିରେ ଦୋଳଗୋବିନ୍ଦ ଡୁକୁରା ବଜାରରେ ଠିଆ ହୋଇଥିବା ବେଳେ କିଛି ଲୋକ ତାଙ୍କୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ସେପଟେ ପୂର୍ବରୁ ମଧ୍ୟ ଏହିପରି ଆକ୍ରମଣ ନେଇ ଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୁର୍ବୃତ୍ତମାନେ ପୁଣି ଥରେ ସାହସ ପାଇ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି।
ମୋ ପୁତୁରାକୁ ଆଜି ବସ୍ରେ ବସେଇଦେଲି। ବସ୍ରେ ବସିକି ଡୁକୁରା ଛକରେ ଓହ୍ଲାଇବା ପୂର୍ବରୁ ତାକୁ ହେମେନ୍ଦ୍ରଗିରି, ସଂଗ୍ରାମ କେଶରୀ ସିଂ, ପୁନା ସିଂ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ଦିନ ପୂର୍ବରୁ କାମଦାମକୁ ନେଇକି ଆମ ଗାଁର ପ୍ରଭାବଶାଳୀ ନେତା ହେମେନ୍ଦ୍ରଗିରି ଓରଫ ଠକଗିରି, ସେ କିଛି ଗୁଣ୍ଡା ରଖି କାମଦାମ କରିବା ବାବଦରେ ସେ ବିଜୁ ଦଳ ସହିତ ସମ୍ପୃକ୍ତ ରହି ବାରମ୍ବାର ମୋର ପୁତୁରା ଦୋଳଗୋବିନ୍ଦ ବେହେରାକୁ ବାରମ୍ବାର ଆକ୍ରମଣ କରି ଚାଲିଛି। ବିଗତ 7-8 ଦିନ ତଳେ ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ବାବଦରେ ଖୁଣ୍ଟା ଥାନାରେ ଗୋଟେ ଏଫଆଇଆର୍ ଲଞ୍ଚ କରାଯାଇଥିଲା। ଏଫଆଇଆର୍ କପି ବି ଆମେ ଆଣିକି ଡୁକୁରା ଫାଣ୍ଡିରେ ଦେଇଥିଲୁ। ତାପରେ ବି ସତ୍ତ୍ୱେ ଖୁଣ୍ଟା ଥାନା ଏବଂ ଡୁକୁରା ଫାଣ୍ଡି କୌଣସି ଷ୍ଟେପ୍ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ବାରମ୍ବାର ଆକ୍ରୋଶ ରଖି ହେମେନ୍ଦ୍ରଗିରି ଏବଂ ତାର ସହଯୋଗୀ ଗୁଣ୍ଡା କିଛି ମରଣାନ୍ତକ ଆକ୍ରମଣ ଦୋଳଗୋବିନ୍ଦ କରିଚାଲିଛନ୍ତି। ଏଇ ପଞ୍ଚାୟତର ସବୁ କାମଦାମ, 5T କାମ ଏବଂ ପଞ୍ଚାୟତର ଯେଉଁ ସିସି ରୋଡ଼ କାମକୁ ନେଇକି ବାରମ୍ବାର ଆକ୍ରୋଶ ରଖି ତାପରେ କାମ କରିବାରୁ ତାପରେ ଆକ୍ରୋଶ ରଖି ବାଡ଼ିଆପିଟା କରୁଛନ୍ତି ତାକୁ। ଏବଂ ହେମେନ୍ଦ୍ରଗିରି ଦୋଳଗୋବିନ୍ଦଠୁ 50,000 ଟଙ୍କା ନେଇଯାଇଛି ଏବଂ ତାକୁ କାମ ଦେବ କହିକି ଆଜି ପର୍ଯ୍ୟନ୍ତ ଦେଉନାହିଁ। ଏଇ ବାବଦରେ ବି ତାକୁ ଆକ୍ରୋଶ ରଖି ବାଡ଼ିଆପିଟା କରୁଛି। ସେ ସରପଞ୍ଚଙ୍କ ରାଇଟ୍ ହ୍ୟାଣ୍ଡ ଭାବି କହିଛି, ମୁଁ ତୋତେ କାମ ବାଣ୍ଟିବି କହିକି 50,000 ଟଙ୍କା ତାଠୁ ନେଇଛନ୍ତି ଏବଂ ତାକୁ ପିଟିବା ପାଇଁ ମରଣାନ୍ତକ ଆକ୍ରମଣ କରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କଣା।